ଯୁଗ ହେଉଛି ତାଙ୍କର 2024 ଆଉ ନଥିବରେ ବିଜେପି। ପଦ ସବୁ ପଖୁଡ଼ା କୁଆଡ଼େ ଗଲାଣି, କେଶରଟା ଅଛି, ଝଡ଼ି ପଡ଼ିବ କେଶର, ଜାଣିପାରିବନି ସକାଳୁ ଉଠିଲା ବେଳକୁ ଆଉ କେଶର ନାହିଁ, ବିଜେପି ନାହିଁ। ସୋନିଆ ଗାନ୍ଧୀ ଗୋଟେ 20 ବର୍ଷ ହେଲା ଗୋଟେ ଏଡ଼େ ବଡ଼ ରୋଗ ଧରିକି ଦଳଟାକୁ ବଞ୍ଚେଇଛି, ନିଜେ ପ୍ରଧାନମନ୍ତ୍ରୀ। କି ତ୍ୟାଗ ନେହେରୁ ପରିବାର।
ଏବେ କାହାକୁ ସଭାପତି?
ସେ ଆମର ରାହୁଲ ଗାନ୍ଧୀ ହବ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କାହାକୁ ବସିବେ, ଆମେ welcome. ଆମେ ନେହେରୁ ପରିବାର।
ନା, ଆପଣ ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଚାହୁଁନାହାନ୍ତି।
ସେ ଯଦି ଚାହୁଁନାହାନ୍ତି, ଯାହାକୁ ବସେଇବେ। ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି ମା ପୁଅ? ସେ ଦଳର ମୁଖ୍ୟ, ଏ କଂଗ୍ରେସ ଦଳର ମୁଖ୍ୟ, ଆମ ସମସ୍ତଙ୍କର ମୁଖ୍ୟ। ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ। ଏ ଗୋଲାମ ନବୀ ଆଜାଦ ଦେଖୁଛ କି ଧୋକା! 5 ଥର କ୍ୟାବିନେଟ୍ ମନ୍ତ୍ରୀ, 5 ଥର ଜେନେରାଲ ସେକ୍ରେଟାରୀ, ବିରୋଧୀ ଦଳ ନେତା ହେଲେ ରାଜ୍ୟସଭାର, 2 ଥର ମୁଖ୍ୟମନ୍ତ୍ରୀ କାଶ୍ମୀର। କେଡ଼େ ଧୋକାବାଜ ଲୋକ! ଇସ୍ତଫା ଦେଇ ଦଳ ଗଢ଼ିବ। ହଁ, ଥୁ ନା ନା, ବଢ଼ିଆ ହେଇଛି। ଏଇ ଯେଉଁଗୁଡ଼ାକ ମାନେ ଭିତିରି ଡେଞ୍ଜରିୟସ୍। ଏ ଦେଖୁନ, ନରେନ୍ଦ୍ର ମୋଦି ସହିତ କେମିତି କୁଣ୍ଡିଆ କୁଣ୍ଡି କାନ୍ଦି, ୟା ଲୁହ ବୋହି ପଡ଼ିଲା। କାହାର? ନରେନ୍ଦ୍ର ମୋଦିର ଲୁହ ବୋହିଗଲା ଯେ ଇଏ ରୁମାଲରେ ଛାପିଦେଲା। ୟା ଆଖିରୁ ଲୁହ ବୋହିଗଲା ଯେ ପୋଛିଦେଲେ ଯେଉଁଦିନ ପାର୍ଲାମେଣ୍ଟରେ, ମନେ ଅଛି ଟି? ଏଗୁଡ଼ାକର ଭିତର ଗୁହ ଖାଲି ଆ ଥୁ। ତୁରନ୍ତ ଅଗାଡ଼ି ସେ ଚାଲିଯାଆନ୍ତୁ। ଅଗାଡ଼ି ଗୁଡ଼ାକ ନୂଆ ବଢ଼ିଆ ଟୋକା ଆଇଲେଣି, ବଢ଼ିଆ ଯୁବତୀ ଆଇଲେଣି, ଯୁବକ ଆଇଲେଣି, ଆଦିବାସୀ। ବଢ଼ିଆ ବାର୍ତ୍ତା ଆମର ଗୋଟେ ନବକଳବର ହେଇଯାଉ, ଯେମିତି ଇନ୍ଦିରା ଗାନ୍ଧୀଙ୍କ ବେଳେ ହେଇଥିଲା। ଏ ଯେଉଁଗୁଡ଼ାକ ଟାଉଟର ଗୁଡ଼ାକ କଂଗ୍ରେସକୁ ଲୁଟ୍ କରିଛନ୍ତି, କଂଗ୍ରେସକୁ ଖାଇ କଂଗ୍ରେସକୁ ହତ୍ୟା କରିଛନ୍ତି, ତୁରନ୍ତ ପଳେଇ ଯାଆନ୍ତୁ। ଏବଂ ରାହୁଲ ଗାନ୍ଧୀ ଜକାଜକି ହୁଅନି, ସଭାପତି ହେଇ ଆସ, ଚାଲ ମାତିବା ସାରା ଭାରତ ଯାକ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ। ହଁ, ବଢ଼ିଆ ହେବ। ଯାହା ହଉ, ରାହୁଲ ଗାନ୍ଧୀ ଗୋଟେ ବାହାରିଲାଣି, ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ ଗୋଟେ ରାଲି ନେଇକି ଯିବ, ଚାଲିବା ଦରକାର। କଂଗ୍ରେସ ଯେମିତି ଯୁଗ ହେଉଛି ତାଙ୍କର 2024 ଆଉ ନଥିବରେ ବିଜେପି। ପଦ ସବୁ ପଖୁଡ଼ା କୁଆଡ଼େ ଗଲାଣି, କେଶରଟା ଅଛି, ଝଡ଼ି ପଡ଼ିବ କେଶର, ଜାଣିପାରିବନି ସକାଳୁ ଉଠିଲା ବେଳକୁ ଆଉ କେଶର ନାହିଁ, ବିଜେପି ନାହିଁ, କଂଗ୍ରେସ କମିଂ।